ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆଜି ଆମେ ଡିସ୍କସନ୍ କରିବା ଯେ SC ST department ବା SC ST ସ୍କୁଲର ଯେଉଁ ରିକ୍ରୁଟମେଣ୍ଟ ବାହାରିଛି, ସେଥିରେ କେଉଁମାନେ ଆପ୍ଲାଏ କରିପାରିବେ। ବହୁତ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ଟି, ତେଣୁ ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖିନିଅନ୍ତୁ। ତାହେଲେ ପ୍ରଥମେ ଦେଖନ୍ତୁ, ଏ ଏକ୍ଜାମଟିକୁ କିଏ କଣ୍ଡକ୍ଟ କରୁଛି? OSSSC, Odisha Subordinate Staff Selection Commission. ତ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଏଲିଜିବୁଲ୍। ତାପରେ ପୋଷ୍ଟ ଦେଖନ୍ତୁ କ'ଣ କ'ଣ ଅଛି। TGT arts ଅଛି, TGT science ଅଛି, ତା ଭିତରେ TGT PCM ଯାଉଛି, TGT CBZ ଯାଉଛି। ହିନ୍ଦୀ ଟିଚର ମାନେ ଆପ୍ଲାଏ କରିବେ ହିନ୍ଦୀ ଟିଚର ପାଇଁ, ସାଂସ୍କ୍ରିଟ ଟିଚର, ତାପରେ ତେଲୁଗୁ teacher, physical education teacher, tribal language teacher, ଆଉ ଗୋଟେ ସେବକ ବା ସେବିକା। ଏଇଟା ହେଉଛି ନନ୍ ଟିଚିଂ ପୋଷ୍ଟ। ତାପରେ ଦେଖନ୍ତୁ ଟୋଟାଲ କେତୋଟି ପୋଷ୍ଟ ଅଛି। 2629ଟି ଭ୍ୟାକେନ୍ସି ଅଛି। 2629 ମାନେ ଗୋଟେ ହ୍ୟୁଜ୍ ଭ୍ୟାକେନ୍ସି ଅଛି। ସମସ୍ତଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି। ଆପ୍ଲିକେସନ୍ ଷ୍ଟାର୍ଟ କେବେ ହେବ? ଡେଟ୍ 12 ଜୁନ୍ରୁ, ଜୁନ୍ 12 ତାରିଖରୁ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହିଛି ଜୁଲାଇ 12। ଆପ୍ଲିକେସନ୍ର ମୋଡ଼୍ ରହିଛି ଅନଲାଇନ୍। ତାପରେ ଦେଖନ୍ତୁ, ଆଉ ଯଦି ଅଧିକ କିଛି ବି ଜାଣିବାକୁ ଚାହୁଁଛନ୍ତି ଆପଣ ଡିଟେଲ୍ସ ୱେବସାଇଟ୍କୁ ଯାଇକି ମଧ୍ୟ ଚେକ୍ କରିପାରିବେ, www.osssc.com। Job location across Odisha, all Odisha କେଉଁ ବି ଲୋକେସନ୍ ଆପଣ ପାଇପାରିବେ। ଆପ୍ଲିକେସନ୍ ଫି କିଛି ନାହିଁ। ଏଜ୍ ଲିମିଟ୍, କ୍ୟାଣ୍ଡିଡେଟ୍ ମାନଙ୍କର ମିନିମମ୍ ଏଜ୍ ହେଇଥିବ 21 years and maximum age ହେଇଥିବ 38 years। Age relaxation ମଧ୍ୟ ରହିଛି। ଦେଖନ୍ତୁ, SC ST ଆଉ SEBC female candidate ମାନଙ୍କ ପାଇଁ 5 ଇୟର୍ସ ଏଜ୍ ରିଲାକ୍ସେସନ୍ ରହିଛି। PWD candidates ମାନଙ୍କ ପାଇଁ 10 ଇୟର୍ସ ରିଲାକ୍ସେସନ୍ ରହିଛି। ତାପରେ ଆସିଲା ଇମ୍ପୋର୍ଟାଣ୍ଟ ଜିନିଷ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବ? 12th with CT ବା DElEd କରିଥିବେ ଯେଉଁମାନେ ଜୁନିୟର ଟିଚର ପୋଷ୍ଟ ପାଇଁ, ଆସିଷ୍ଟାଣ୍ଟ ଟିଚର ପୋଷ୍ଟ ପାଇଁ ଆପ୍ଲାଏ କରିବେ। ଆଉ ଯେଉଁମାନେ ହାଇସ୍କୁଲ ଟିଚର ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେମାନେ BSc ବା BA with BEd କରିଥିବେ। ତାପରେ ସେମାନଙ୍କର ଆଉ କ'ଣ କରିଥିବେ ଦେଖନ୍ତୁ, 12th ଅର୍ ଗ୍ରାଜୁଏଟ୍ ହେଇଥିବେ with CPEd, BPEd, MPEd from recognized university। ତ ଏଇଟା ଥିଲା ଆଜିର ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। ସାଲେରୀ ଦେଖନ୍ତୁ କେତେ ରହିବ, 29,200ରୁ 35,400 ରହିବ ପର୍ ମନ୍ଥ। ଏଇଟା ଆଜିର ବହୁତ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଭିଡ଼ିଓ। ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତାହେଲେ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। Thank you.